ବିବାଦ ଓ ଟାରିଫ ୱାର ଭିତରେ କାଲି ଆମେରିକା ଯିବେ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। 23ରେ ବାଣିଜ୍ୟ ଡିଲ୍ ନେଇ ଦ୍ୱିପାକ୍ଷିକ ଆଲୋଚନା। ସେପଟେ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍, କେବଳ ନୂଆ ଆବେଦନ ପାଇଁ ଲାଗୁ ହେବ ନୂଆ ଭିସା ନିୟମ। H-1B visa ଶୁଳ୍କ ବୃଦ୍ଧି ମାନବୀୟ ସଙ୍କଟ ସୃଷ୍ଟି କରିବ କହିଲା ବୈଦେଶିକ ମନ୍ତ୍ରାଳୟ। ପୁଣି ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ସୁପର ଫୋର୍ ଲଢ଼େଇରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ପ୍ଲେଇଂ 11 ଉପରେ ନଜର। ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇପାରେ ସୂର୍ଯ୍ୟବାହିନୀ। ଟି-20ରେ ପାକ୍ ବିପକ୍ଷରେ ଭାରି ରହିଛି ଭାରତର ପଲା। ଭୟଙ୍କର ହେଉଛି ଟାଇଫୁନ୍ ରାଗାସ। ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଇ ଆଗକୁ ବଢୁଛି। ଚଳିତ ସିଜିନରେ ହେବ ପ୍ରଥମ ସୁପର ଟାଇଫୁନ୍। ଜେଟିଡବ୍ଲ୍ୟୁସିର ପୂର୍ବାନୁମାନ, ନେଇପାରେ କାଟାଗୋରୀ 5ର ରୂପ। ଭିଏତନାମରୁ ହଂକଂ ଦେଇ ତାଇୱାନ ମୁହାଁ ହେବ ବାତ୍ୟା। ଆଦୌ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ମିଥୁନ ମନହାସ ହୋଇପାରନ୍ତି ବିସିସିଆଇ ନୂଆ ବସ୍। ପୂର୍ବତନ ଦିଲ୍ଲୀ କ୍ରିକେଟର ମିଥୁନଙ୍କୁ ବିସିସିଆଇ ସଭାପତି କରିବା ନେଇ ସହମତି। ଆଜି ନାମାଙ୍କନର ଶେଷ ତାରିଖ, ଆସନ୍ତା 28ରେ ନିର୍ବାଚନ। ଅପର୍ଣ୍ଣା ମୃତ୍ୟୁ ମାମଲାରେ ଆଗକୁ ବଢ଼ିଲା ତଦନ୍ତ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ଛାନଭିନ୍ ଆରମ୍ଭ। କାଲି ସ୍ପଟରେ ପହଞ୍ଚିଥିଲା ଖୁଣ୍ଟୁଣି ଥାନା ପୋଲିସ। ସଡ଼କ ଦୁର୍ଘଟଣାରେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଥିବା ଦର୍ଶାଇଥିଲା କିଲର କନେଷ୍ଟବଳ ଦୀପକ ରାଉତ। ଏବଂ ନିଶାମୁକ୍ତ ଭାରତ ପାଇଁ ବିଶାଳ ଗଣଦୌଡ଼। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନବଯୁବ ମାରାଥନ। କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ଦୌଡ଼ିଲେ ନେତା, ମନ୍ତ୍ରୀ, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀ। ନିଶାଠାରୁ ଯୁବପିଢ଼ିଙ୍କୁ ଦୂରେଇ ରଖିବା ପାଇଁ ସଚେତନତା ବାର୍ତ୍ତା।